ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ସ୍ଥିତି ଭାଙ୍ଗୁଛି, ଉଡ଼ଉଛି ଏବଂ ଢାଳୁଛି। ଏହିଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପ୍ରବଳ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବା ନେଇ ପାଣିପାଗର ସୂଚନା ପରେ ଏବେ ଦର୍ଶକ ବନ୍ଧୁ, ତର୍କ ବିତର୍କ ଆରମ୍ଭ ହୋଇଯାଇଛି, ଆପଣଙ୍କ ଜିଲ୍ଲାରେ କେମିତି ରହିବ ବର୍ଷାର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ନାହିଁ, କାରଣ ୱିଣ୍ଡ ଓଡ଼ିଆ ଆପଣଙ୍କୁ ପ୍ରଥମ ଦିନରୁ ହିଁ ପାଣିପାଗର ସମସ୍ତ ଅପଡେଟ୍ ଦେଇ ଆସୁଛି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଜାଣିବା କେମିତି ରହିବ ପ୍ରବଳ ମାତ୍ରାରେ କାଳବୈଶାଖୀର ସ୍ଥିତି ସାରା ରାଜ୍ୟରେ। ଆପଣ ସାଟେଲାଇଟ୍ ଇମେଜରେ ଦେଖନ୍ତୁ, ବିହାରର ଉପରିଭାଗରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବାଦଲ ଜମାଟ ବାନ୍ଧି ସାରିଲାଣି। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ଟ୍ରପ୍ ଲାଇନ୍ ପ୍ରଭାବ ଏବଂ ଜଳବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବର୍ତ୍ତମାନ ଉତ୍ତର, ଦକ୍ଷିଣ ସବୁଠି ବର୍ତ୍ତମାନ ପ୍ରବଳ ରାଜ କରିବ କାଳବୈଶାଖୀ। ଦର୍ଶକ ବନ୍ଧୁ, ନୂଆପଡ଼ାରୁ ମାଲକାନଗିରି, ମାଲକାନଗିରିରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ କେଉଁଝର, ସବୁଠି ବର୍ତ୍ତମାନ କାଳବୈଶାଖୀ। ଦର୍ଶକ ବନ୍ଧୁ, ଆପଣଙ୍କର 22 ତାରିଖ ପାଇଁ ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ଭଦ୍ରକ, ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବ। ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ କେଉଁଝରର ବିଭିନ୍ନ ଅଞ୍ଚଳ, ତା ସହିତ ଆପଣଙ୍କର ଯେଉଁ ରହୁଛି ମୟୂରଭଞ୍ଜ, କେତେକ ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ, କାଳବୈଶାଖୀ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ବାୟୁର ପ୍ରଭାବ କେମିତି ରହିବ ଭାରତ ଉପରେ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି ବହୁ ମାତ୍ରାରେ। ତା ସହିତ ଦର୍ଶକ ବନ୍ଧୁ, ଓଡ଼ିଶାର ଉପରିଭାଗ ମାନେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ, ବିହାର ଦେଇକି ଓଡ଼ିଶା ପର୍ଯ୍ୟନ୍ତ ଗୋଟେ ଟ୍ରଫ୍ ରେଖା ରହିଛି, ଯାହା ପାଇଁକି ଦର୍ଶକ ବନ୍ଧୁ, କାଳବୈଶାଖୀକୁ ଅଧିକ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ପଶ୍ଚିମରୁ ବର୍ତ୍ତମାନ ପୂର୍ବ ଦିଗ ଆଡ଼କୁ ଢଳିବାରେ ଲାଗିଛି କାଳବୈଶାଖୀ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆହୁରି ସରଳ ଭାଷାରେ ବୁଝାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ସାମୁଦ୍ରିକ ବାୟୁ ବର୍ତ୍ତମାନ ମନ୍ଥର ହେବାରେ ଲାଗିଛି, ଯାହା ପାଇଁ କି ପଶ୍ଚିମ ବାୟୁ ମଧ୍ୟ ମିଳନ ହେବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବ। ଉତ୍ତରରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ସବୁଠି ବର୍ତ୍ତମାନ ବର୍ଷା ପବନ ଦେଖିବାକୁ ମିଳିପାରେ। କିନ୍ତୁ ଆପଣ ଭାବୁଥିବେ ବର୍ଷା ପବନ ହେବ, ଲାଗି ରହିବ କି ନା? ଦର୍ଶକ ବନ୍ଧୁ, ଲାଗି ରହିବା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ସ୍ଥାନେ ସ୍ଥାନେ ହେବ ଏବଂ ପ୍ରବଳ ମାତ୍ରାରେ ହେବ। ଆପଣ ଦେଖନ୍ତୁ, ଉପରୁ ତଳକୁ ଆସିବ, ମାନେ ପଶ୍ଚିମରୁ ପୂର୍ବ ଆଡ଼କୁ ଆସିବ। ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗାମୀ କାଲିଠାରୁ କେତେକ ଅଞ୍ଚଳରେ ବର୍ଷା ପବନ ଦେଖିବାକୁ ମିଳିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ସଜାଗ ରୁହନ୍ତୁ। ହଠାତ୍ ପ୍ରବଳ ବର୍ଷା ପବନ, କୁଆପଥର ମାଡ଼ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି, ଆପଣ ଜାଣିପାରିବେ ପାଣିପାଗର ଅସଲ ଚିତ୍ର। ୱିଣ୍ଡ ଓଡ଼ିଆ ଆପଣଙ୍କୁ ସର୍ବପ୍ରଥମେ କହିଥିଲା କି କାଳବୈଶାଖୀ ଦେଖିବାକୁ ମିଳିପାରେ, ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦକ୍ଷିଣ ପଶ୍ଚିମ ଦିଗରୁ ମଧ୍ୟ ବାୟୁ ଯାଉଛି, ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ବାୟୁ ଆସୁଛି, ପୂର୍ବାଳୁ ବାୟୁ ମିଶ୍ରଣ ହେଉଛି, ଯାହା ପାଇଁ କି ଦେଶର ବିଭିନ୍ନ ଭାଗରେ କାଳବୈଶାଖୀ ଦେଖିବାକୁ ମିଳୁଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଭାରତର ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତା ସହିତ ଉତ୍ତର ପୂର୍ବାଞ୍ଚଳ ବା ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିପାରେ। ଏହା ସହିତ ଗୋଆ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ତା ସହିତ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ସହିତ କୁଆପଥର ବୃଷ୍ଟିପାତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ବଜ୍ରପାତ ସମସ୍ୟା ଦେଖିବାକୁ ମିଳିପାରେ, ପ୍ରବଳ ବର୍ଷା ରହିପାରେ। କାଳବୈଶାଖୀ ସମୟରେ ପବନର ବେଗ 80 କିଲୋମିଟର ଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ କାଳବୈଶାଖୀ ହେଉଛି, ଆପଣ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ, ବାହାରକୁ ଜମା ବାହାରନ୍ତୁ ନାହିଁ କେବଳ କାଳବୈଶାଖୀ ସମୟରେ। ଏବେ ଦେଖିବା ମଡେଲର କ'ଣ ରହିଛି ପୂର୍ବାନୁମାନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୱିଣ୍ଡ ଓଡ଼ିଆ ଆପଣଙ୍କୁ ପ୍ରତ୍ୟେକ ଦିନ ମଡେଲର କିଛି ଗ୍ରାଫିକ୍ ଏବଂ କିଛି ଦର୍ଶକ ବନ୍ଧୁ ପୂର୍ବାନୁମାନ ଦେଖାଇଥାଏ। ଏବେ ଦେଖନ୍ତୁ ଆପଣ ମୋବାଇଲ ସ୍କ୍ରିନ୍ରେ ଜିଏଫ୍ଏସ୍ ମଡେଲ କ'ଣ ରହୁଛି। ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ରହୁଛି କି ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ଭାଗରେ କାଳବୈଶାଖୀ ଦେଖିବାକୁ ମିଳିପାରେ। ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଉତ୍ତର ପୂର୍ବ ରାଜ୍ୟ, ତା ସହିତ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ, ଏହିସବୁ ରାଜ୍ୟମାନଙ୍କରେ ବର୍ଷା ଦେଖିବାକୁ ମିଳିପାରେ। ପୂର୍ବାଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା ପବନ ସହିତ ଝଡ଼ ବର୍ଷା ଦେଖିବାକୁ ମିଳିପାରେ। ତେଣୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଆକଳନ କରୁଛି କି ବର୍ଷା ହେବ, କିନ୍ତୁ ମୋବାଇଲ ସ୍କ୍ରିନ୍ରେ ଆପଣ ଭଲ ଭାବରେ ନଜର ପକାନ୍ତୁ। 25 ତାରିଖ ପରେ ଦେଶର ବିଭିନ୍ନ ଭାଗରେ ଶୁଖିଲା ପଡ଼ିବ ପାଣିପାଗ। ତାପମାତ୍ରା ପ୍ରାୟ 45 ଡିଗ୍ରୀ ଛୁଇଁବା ନେଇ କିଛି ମଡେଲ ଆକଳନ କରୁଛନ୍ତି। ତାହା ମଧ୍ୟରୁ ଜିଏଫ୍ଏସ୍ ମଡେଲ ମଧ୍ୟ ସୂଚନା ଦେଉଛି କି ତାପମାତ୍ରା ବଢ଼ିଯିବ, ଭାରତର ବିଭିନ୍ନ ରାଜ୍ୟରେ ବର୍ଷା କମିବ, କିନ୍ତୁ ଏପ୍ରିଲ ମାସରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ସବୁ ବଡ଼ ଅପଡେଟ୍ ଆସୁଛି। ତେବେ ବଡ଼ ଅପଡେଟ୍ ଆପଣଙ୍କୁ ମୁଁ କହିଲି, ଯାହା ଥିଲା ପାଣିପାଗର ବଡ଼ ଖବର। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।